ମହାମାରୀ କରୋନାର ଭୟାବହ ସ୍ଥିତିରେ ଅସହାୟ ଓ ଦରିଦ୍ର ପରିବାରଙ୍କୁ ସହାୟତା ପ୍ରଦାନ କରିବା ସହିତ ପ୍ରବାସୀ ଓଡ଼ିଆଙ୍କୁ ଲକ୍ଷ ଲକ୍ଷ ଟଙ୍କା ସହାୟତା ଯୋଗାଇ ଚର୍ଚ୍ଚା ପରିସରକୁ ଆସିଥିବା ଜଣେ ସାଧାରଣ ମଣିଷ, ଅସାଧାରଣ ବ୍ୟକ୍ତିତ୍ୱ ବିଶିଷ୍ଟ ସମାଜସେବୀ, ରାଜ୍ୟ କଳା, ସଂସ୍କୃତି ଓ ମାନବ ସମ୍ବଳ ବିଭାଗ ବିଜେଡ଼ିର ରାଜ୍ୟ ସମ୍ପାଦକ ଶଶୀ କୁମାର ସାହୁ ଏବେ ରକ୍ତ ଅଭାବରୁ କାହାକୁ ମରିବାକୁ ଦେବାନିର ଡାକରା ଦେଇଛନ୍ତି। ବିଶ୍ୱ ରକ୍ତଦାନ ଦିବସ ଓ ପବିତ୍ର ରଜ ସଂକ୍ରାନ୍ତି ଅବସରରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେବାକୁ ଥିବା ରକ୍ତଦାନ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଶ୍ରୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଦିଲ୍ଲୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆୟୁଷ୍ମାନ ଫାଉଣ୍ଡେସନର ମିଳିତ ସହଯୋଗରେ ସିମୁଳିଆ ବ୍ଲକ ବାଲିଖଣ୍ଡ ଗ୍ରାମ ପଞ୍ଚାୟତରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହିତ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି।
ପ୍ରତ୍ୟେକ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ ସେମାନଙ୍କ ତରଫରୁ କରୁଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ କରୁଛନ୍ତି। ଆମେ ଯେହେତୁ ସମାଜସେବୀ, ସେଥିପାଇଁ ମୁଁ ପ୍ରଥମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୁଷ୍ମାନ ଫାଉଣ୍ଡେସନ୍ ଦ୍ୱାରା ଆମେ ଗୋଟେ ମାସ ପୂର୍ବରୁ ଅଡ଼ାଠାରେ କରିଥିଲୁ। ଆଜି ବାଲିଖଣ୍ଡଠାରେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। 35ରୁ ଅଧିକ ୟୁନିଟ୍ ମଧ୍ୟ କଲେକ୍ସନ୍ ହେଇଛି। ଆଗାମୀ ଦିନରେ ମଧ୍ୟ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର 59ଟି ଯାକ ପଞ୍ଚାୟତରେ ଆମେ ବିଭିନ୍ନ ଜାଗାରେ 10ରୁ 15ଟି ଜାଗାରେ ମାର୍ଚ୍ଚ ସୁଦ୍ଧା ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଏବଂ ଯୁବବନ୍ଧୁମାନଙ୍କର ବି ତାଙ୍କର ଆଗ୍ରହ ରହୁଛି ସବୁବେଳେ ରକ୍ତଦାନ କରିବା ପାଇଁ। ଯୁବକମାନଙ୍କୁ ନେଇକି ଆମେ ସେ କାର୍ଯ୍ୟ କରିବୁ।
ଏହି ଶିବିରରୁ ମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସମସ୍ତ ରକ୍ତଦାତା ଓ ସହଯୋଗୀ ଭାଇ ଭଉଣୀମାନଙ୍କୁ ଶ୍ରୀ ସାହୁ କୃତଜ୍ଞତା ଜଣାଇବା ସହିତ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ନିୟମିତ ଭାବରେ ଜାରି ରହିବ ବୋଲି କହିଛନ୍ତି। ଶ୍ରୀ ସାହୁଙ୍କର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।